ଲେଖକ ନିଜେ ଅନୁପ୍ରାଣିତ ହୋଇଥିଲେ ଯେ ସେ କ'ଣ କଲେ? ସଭାରୁ ଫେରିବା ପରେ ନିଜ ନାମ ସ୍କୁଲରୁ କାଟି ସେ ରାଜନୀତିରେ ମାତିଥିଲେ। ସେ କ'ଣ ଗାନ୍ଧିଜୀଙ୍କ କଥାରେ ଏତେ ଅନୁପ୍ରାଣିତ ହୋଇଗଲେ ଯେ ସେ ନିଜ ନାମ ବିଦ୍ୟାଳୟରୁ କାଟି କ'ଣ କଲେ? ରାଜନୀତିରେ ମାତିଲେ। କିନ୍ତୁ ଏସବୁ ଦେଖି ତାଙ୍କର ନନା, ନନା ମାନେ କ'ଣ? ଲେଖକଙ୍କର ବାପା, ଯେ କହିଲେ କ'ଣ, ଜ୍ଞାନ ଓ କର୍ମ ଏକା ଜାଗାରେ ରହିବା ଉଚିତ। ମାନେ ତମର ଯଦି ଜ୍ଞାନ କିଛି ଅଛି ତ ତମେ ଗୋଟେ କର୍ମଟିକୁ କ'ଣ ଠିକ ଭାବରେ କରିପାରିବ। ତ ସେ କ'ଣ ତାଙ୍କଠୁ ଯେତେବେଳେ ନନା କହିଛନ୍ତି, ତ ସେ ତାଙ୍କ କଥାକୁ ଲଙ୍ଘନ କରିପାରିଲେ ନାହିଁ। ସେ ତାଙ୍କ ନନାଙ୍କ କଥା ମାନି ସେ ପୁଣି ଥରେ କ'ଣ କଲେ? ବିଦ୍ୟାଳୟକୁ ଗଲେ, ପାଠ ପଢ଼ିଲେ। ସେ ନିଜେ ଭାବିଲେ ଯେ ନନା ଯାହା କହିଛନ୍ତି ଠିକ କଥା କହିଛନ୍ତି। ଆମର ଜ୍ଞାନ ଯଦି ରହିବ ତ ଜ୍ଞାନ ଦ୍ୱାରା ହିଁ ଆମେ କର୍ମଟିକୁ ଠିକ ଭାବରେ କରିପାରିବା। ତ ସେ କ'ଣ କଲେ? ସେ ଭାବିଲେ କ'ଣ, ନିଜର ଯଦି ଜନ୍ମଭୂମି ବା ନିଜ ଉତ୍କଳର ସେବା କରିବାର ଅଛି ତ ସେ ନିଜ କ'ଣ ପ୍ରଥମେ ଜ୍ଞାନୀ ହେବାକୁ ପଡ଼ିବ ନା, ନିଜ ମୁଣ୍ଡରେ କିଛି ବୁଦ୍ଧି ତ ରହିବାକୁ ପଡ଼ିବ ନା ନାଇଁ? ତ ଆମେ କ'ଣ କୋଉଟା ଠିକ କୋଉଟା ଭୁଲ ଜାଣିପାରିବା କି ନିଜେ ଯଦି କିଛି ଜ୍ଞାନ ଅର୍ଜନ ନ କରିବା? ତ ସେ କ'ଣ କଲେ? ସେ ନିଜେ ଆଉଥରେ ବିଦ୍ୟାଳୟକୁ ପଢ଼ିବାକୁ ଗଲେ ଆଉ ଭାବିଲେ ଯେ ମୋର ଯଦି ନିଜ ଜନ୍ମଭୂମିର ସେବା କରିବାର ଅଛି ତ ମୋର ଉତ୍କଳ ମାତା ବା କିଏ ଜନ୍ମଭୂମି, ତ ଭାରତ ମାତା ହେଉଛନ୍ତି ତାଙ୍କର ପିତାମହୀ। ପିତାମହୀ ମାନେ କ'ଣ ପିଲାମାନେ? ଜେଜେମା। ତ ସିଏ ହେଉଛନ୍ତି ମୋ ଜେଜେମା ହେଲେ, ଉତ୍କଳ ମାତା ହେଉଛି ମୋର ଜନନୀ, ମାନେ ମୋର ମା। ତ ମୋତେ ଉତ୍କଳ ମାତାର ସେବା କରିବାର ଅଛି ଯଦି, ମୋ ଭାରତ ମାତାର ସେବା କରିବାର ଅଛି ଯଦି, ତ ମୋତେ ମୋ ଉତ୍କଳ ମାର ବି ପ୍ରଥମେ ସେବା କରିବା ଦରକାର। ମାନେ ମୋର ପ୍ରଥମ କର୍ତ୍ତବ୍ୟ ଯେ ହେଉଛି ଉତ୍କଳ ମାତାର ସେବା। ତ ସେ ସେଥିପାଇଁ କ'ଣ କଲେ? ଉତ୍କଳ ମାତାର ସେବା ମାନେ ନିଜ ମାର ସେବା ପାଇଁ ସେ ନିଜକୁ ଆଗେ ଚାଲିଲେ। ତ ଦିନେ ସମସ୍ତେ କ'ଣ କରିଛନ୍ତି? ସବୁ ସାଙ୍ଗ ମିଶି ବସି ଖେଳୁଛନ୍ତି। ତୁମେମାନେ ବି ବସି ଖେଳୁଥିବ ନା ସାଙ୍ଗସାଥି ସହିତ? ତ ଲେଖକ ମଧ୍ୟ ସେମିତି ସାଙ୍ଗମାନଙ୍କ ସହିତ ବସି ଖେଳୁଛନ୍ତି। ସେଇ ସମୟରେ ଗୋଟିଏ ସାଙ୍ଗମାନଙ୍କ ସହିତ ବସି ଖେଳୁଛନ୍ତି। ସେଇ ସମୟରେ ଗୋଟିଏ ମାନେ ଗରିବ ପିଲା, ସେ କ'ଣ ଦେଖିବାକୁ ଗୌରବର୍ଣ୍ଣ, ଦେଖିବାକୁ କ'ଣ ଗୌରବର୍ଣ୍ଣ ମାନେ ଗୋରା ରଙ୍ଗର, ଅନାହାର କ୍ଲିଷ୍ଟ ମାନେ ଶୁଷ୍କ ମୁହଁ, ସେମିତି କେତେ ଦିନରୁ ସେ କିଛି ଖାଇନାହିଁ ହେଲା। ସେହିପରି ଗୋଟେ ମଇଳା ବୁକୁଚାଟିଏ ଧରି ଆସୁଛି, ମାନେ ଗୋଟେ ବସ୍ତାନିଟିଏ ଧରି ଆସିଛି। ତାଙ୍କ ପାଖକୁ ଆସି ସେ କ'ଣ ଭିକ୍ଷା ମାଗିଛି। ସେତେବେଳେ ଲେଖକ ତାଙ୍କ ସାଙ୍ଗମାନେ ପଚାରିଛନ୍ତି ଯେ ତୁମ ନାମ କ'ଣ? ସିଏ କହିଛନ୍ତି ମୋ ନାମ ହେଉଛି ବ୍ରହ୍ମଚାରୀ ମୁନି। ତ ତୁମେ କେଉଁଠି ରହୁଛ, ତୁମ ବାପା ମା? ତ ସେ କହିଲେ ମୋର ବାପା ମା କେହି ନାହାନ୍ତି, ଜେଜେମା ଥିଲେ ସେ ବି ମରିଯାଇଛନ୍ତି। ତ ଏସବୁ କହିବା ପରେ ଲେଖକ ଆଉ ତାଙ୍କ ସାଙ୍ଗମାନେ କ'ଣ କଲେ? ସେ ଗରିବ ପିଲାଟିକୁ ସାହାଯ୍ୟ କରିବାକୁ ଚାହିଁଲେ। ତ ନେକ୍ସଟ ପିରିୟଡ଼ରେ ପଢ଼ିବ ପିଲାମାନେ ଆଉ ବାକି, ଠିକ ଅଛି।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir Group of Institutions.